ନମସ୍କାର ଦର୍ଶକ ବନ୍ଧୁ, ଅମିୟ ବାଣୀର ଅଧ୍ୟାୟ 221କୁ ମୁଁ ସ୍ୱାଗତ କରୁଛି ସସ୍ମିତା ଶତପଥୀ। ଦର୍ଶକ ବନ୍ଧୁ, ଯେପରି ଅଜଣା ସ୍ଥାନରେ ପହଞ୍ଚିବା ପାଇଁ ଆମକୁ GPS ଆବଶ୍ୟକ ହୋଇଥାଏ, ଠିକ୍ ସେହିପରି ଜୀବନର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଆମକୁ ବାପା ମାଙ୍କ ଆଶୀର୍ବାଦ ଆବଶ୍ୟକ ହୋଇଥାଏ। ହିଂସା ଅତି ନିଜର ଲୋକମାନେ ହିଁ ବେଶୀ କରିଥାନ୍ତି। ପ୍ରତିଦ୍ୱନ୍ଦିତା ଓ ତୁଳନାତ୍ମକ ମନୋଭାବ ନେଇ କୌଣସି ଜିନିଷର ଅସଲ ସ୍ୱରୂପ ଦେଖି ହୁଏ ନାହିଁ। ଏ ଦୁନିଆକୁ ଦେଖିବାକୁ ହେଲେ ସ୍ୱତନ୍ତ୍ର ଦୃଷ୍ଟିଭଙ୍ଗୀ ସହ ମନରେ ଅଲଗା ପ୍ରକାରର ଭାବଟିଏ ଦରକାର। କୌଣସି ବସ୍ତୁ କିମ୍ବା ବ୍ୟକ୍ତିଙ୍କ ପ୍ରତି ଅତ୍ୟଧିକ ମୋହ ରଖନ୍ତୁ ନାହିଁ, କାହିଁକି ନା ଭବିଷ୍ୟତରେ ତାହା ଆପଣଙ୍କର ଦୁଃଖର କାରଣ ହୋଇପାରେ। ସମୟ କଥା କହିପାରି ନଥାଏ ନାହିଁ ସତ, କିନ୍ତୁ ଠିକ୍ ସମୟରେ କିଏ ପର ଆଉ କିଏ ଆପଣାର କହିଦେଇଥାଏ। ଭୋକିଲା ରହିଯିବେ, କିନ୍ତୁ ଯେଉଁଠି ଆଦର ଆଉ ସ୍ନେହ ମିଳୁନାହିଁ ସେହି ଜାଗାରେ କେବେ ଭୋଜନ କରିବେ ନାହିଁ। ବେଶୀ ଭଲ ପାଉଥିବା ଲୋକଠାରୁ ଟିକିଏ ଆଘାତ ପାଇଲେ କେବଳ ଆଖିରୁ ନୁହେଁ, ହୃଦୟରୁ ବି ଲୁହ ଝରିପଡ଼େ। ସଫଳ ହେବାର ଉପାୟ କ'ଣ ଜଣା ନାହିଁ, କିନ୍ତୁ ବ୍ୟର୍ଥ ହେବାର ଚାବିକାଠି ହେଉଛି ସମସ୍ତଙ୍କୁ ଖୁସି ଦେବାକୁ ଚେଷ୍ଟା କରିବା। କାଗଜ କାନ୍ଦେ ନାହିଁ, କନ୍ଦେଇ ଦିଏ। ସେ ଲଭ୍ ଲେଟର୍ ହେଉ ଅବା ରିଜଲ୍ଟ ହେଉ କିମ୍ବା ମେଡ଼ିକାଲ ରିପୋର୍ଟ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।